ଅକ୍ଟୋବର ମାସ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ସ୍ଥିତି ଅନୁଯାୟୀ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, ଯାହାକି ମା ଦୁର୍ଗାଙ୍କ କୃପାରୁ ଏହି ମାସରେ ଅକ୍ଟୋବର ମାସରେ ଅନେକ ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ 12ଟି ରାଶି ସମେତ କିଛି ରାଶିମାନଙ୍କର ଭାଗ୍ୟ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତି ପ୍ରଭାବିତ ଯାଉଛି। ଏହାର ପ୍ରଭାବରେ ଅନେକ ରାଶି ମଧ୍ୟ ପ୍ରଭାବଶାଳୀ ହେବାକୁ ଯାଉଛନ୍ତି, ଯାହାକି ଏହି ରାଶିର ଭାଗ୍ୟରେ ଧନ, ବେପାର ବାଣିଜ୍ୟ ମା ଦୁର୍ଗାଙ୍କ କୃପାରୁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଯାହାକି ଏହି ଅକ୍ଟୋବର ମାସରେ ମା ଦୁର୍ଗାଙ୍କ କୃପାରୁ 12 ଗୋଟି ରାଶି ପାଇଁ ଅତ୍ୟନ୍ତ ରାଜଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି କୁହାଯାଏ ଯେ ଜ୍ୟୋତିଷ ଶାସ୍ତ୍ରରେ ରାଜଯୋଗ କେତୋଟି ରାଶି ଉପରେ ନକାରାତ୍ମକ ତ ଆଉ କେତେକ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୁଇଟି ଗ୍ରହଙ୍କ ମିଳନ ଫଳରେ ରାଜଯୋଗ ସୃଷ୍ଟି ହୁଏ। ସୂର୍ଯ୍ୟ ଏବଂ ବୁଧ ଏକତ୍ର ହୋଇ ବୁଦ୍ଧାଦିତ୍ୟ ରାଜଯୋଗ ଗଠନ କରୁଛନ୍ତି, ଯାହାକି ଏହାର ପ୍ରଭାବରେ ଏହି ଅକ୍ଟୋବର ମାସରେ କିଛି ରାଶିର ଭାଗ୍ୟ ଅଚାନକ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ସୂର୍ଯ୍ୟ ଓ ବୁଧ ମକର ରାଶିରେ ଅବସ୍ଥାନ ବେଳେ ସେମାନେ ମିଳନ ଫଳରେ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଅକ୍ଟୋବର ମାସଟି କିପରି କଟିବ, ଯାହାକି 6ଟି ରାଶି ଭାଗ୍ୟଶାଳୀ ଅଛନ୍ତି। ସୂର୍ଯ୍ୟ ଓ ବୁଧଙ୍କ ମକର ରାଶିରେ ଅବସ୍ଥାନ ବେଳେ ଯାହାକି ସେମାନେ ମିଳନ ଫଳରେ ଏହି ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଫଳରେ ଅକ୍ଟୋବର ମାସରେ 6ଟି ରାଶିର ଭାଗ୍ୟ ଅଚାନକ ଭାବେ ମା ଦୁର୍ଗାଙ୍କ କୃପାରୁ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କି ଏହି ଦୁଇଟି ଗ୍ରହଙ୍କ ମିଳନ ଦ୍ୱାରା ଗଠିତ ହୋଇଥିବା ରାଜଯୋଗ ହେତୁ କେଉଁ ରାଶିଙ୍କ ଉପରେ କି ପ୍ରଭାବ ପକାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଯାହାକି 6ଟି ରାଶିର ଭାଗ୍ୟ ଅଚାନକ ଭାବେ ପରିବର୍ତ୍ତନ ହେବାକୁ ଯାଉଛି ମା ଦୁର୍ଗାଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଟୋବର ମାସରେ ଏହି ମାସ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ୟାରିୟରରେ ଏବଂ ବ୍ୟକ୍ତିଗତ ବିକାଶ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ, ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣ ସମସ୍ତ କର୍ମକ୍ଷେତ୍ରରେ ଥିବା ନୂତନ ସୁଯୋଗ ପାଇବେ ଏବଂ ଆପଣଙ୍କର ନେତୃତ୍ୱ ଦକ୍ଷତା ମଧ୍ୟ ପ୍ରଶଂସିତ ହେବା ହେତୁ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ପ୍ରସଙ୍ଗରେ ସ୍ଥିରତା ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ଏବଂ ଶାନ୍ତି ବଜାୟ ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ନିୟମିତ ବ୍ୟାୟାମ ଏବଂ ଯୋଗ କରିବା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନେ କଳା, ସାହିତ୍ୟ ଏବଂ ରିସର୍ଚ୍ଚ କାର୍ଯ୍ୟରେ ଥିବା ବ୍ୟକ୍ତିମାନଙ୍କର ଆପଣଙ୍କର ଯେକୌଣସି କର୍ମକ୍ଷେତ୍ରରେ ପ୍ରତିଷ୍ଠା ହେବ। ତେବେ ଏବଂ ଏହି ରାଶିର ବୁଦ୍ଧାଦିତ୍ୟ ରାଜଯୋଗ ପ୍ରଭାବରେ ମେଷ ରାଶି ପାଇଁ ଅତ୍ୟନ୍ତ ସମସ୍ତେ ଭଲ ହେବ, ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ ଏବଂ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କର ସପକ୍ଷରେ ଯିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଯାହାକି ଆପଣଙ୍କର କିଛି ପୈତୃକ ସମ୍ପତ୍ତି ମଧ୍ୟ ପାଇପାରିବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପ୍ରତିଭା ମଧ୍ୟ ମା ଦୁର୍ଗାଙ୍କ କୃପାରୁ ପ୍ରଶଂସିତ ହେବେ ଏବଂ ଲେଖା, ସାମ୍ବାଦିକତା କିମ୍ବା ଶିକ୍ଷା ସହ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ମା ଦୁର୍ଗାଙ୍କ କୃପାରୁ ବିଶେଷ ସୁବିଧା ମଧ୍ୟ ପାଇବେ। ଏହି ଗ୍ରହଗୁଡ଼ିକର ଗମନାଗମନ ଯାହାକି ଏହି ମେଷ ଚିହ୍ନ ସହିତ ଏକାଠି ହେବ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ସହିତ ସମାପ୍ତ କରିବେ। ମା ଦୁର୍ଗାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ହେତୁ ଆପଣଙ୍କ ବିଦେଶରେ ମଧ୍ୟ ଚାକିରି ପାଇପାରନ୍ତି ଏବଂ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ସମସ୍ତ ବିଚାରାଧୀନ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ମା ଦୁର୍ଗାଙ୍କର କୃପା ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଅକ୍ଟୋବର ମାସରେ ଆପଣ ନିଜ ଲକ୍ଷ୍ୟ ଆଡ଼କୁ ମା ଦୁର୍ଗାଙ୍କ କୃପାରୁ ଦ୍ରୁତ ଗତିରେ ଯିବେ ଏବଂ ଆପଣଙ୍କର ଯେକୌଣସି କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ପାଇଁ ଆପଣ ପ୍ରଶଂସିତ ମଧ୍ୟ ହେବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣ ଏକ ନୂତନ ନିବେଶ କରିବାର ସୁଯୋଗ ପାଇବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତିର ପରିବେଶର ମାହୋଲ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା, ଯାହାଫଳରେ କି ଏହି ବୁଦ୍ଧାଦିତ୍ୟ ରାଜଯୋଗ ହେତୁ ଏହି ବୃଷ ରାଶି ପାଇଁ ଅନେକ ଫଳଦାୟୀ ଅପାର ଲାଭ ହେବ। ମା ଦୁର୍ଗାଙ୍କ କୃପାରୁ ଏହି ସମୟରେ ତୁଳା ପାଇଁ ମଧ୍ୟ ବହୁତ ଭଲ। ତୁମେ କରୁଥିବା ସମସ୍ତ କାର୍ଯ୍ୟରେ ଶୁଭ ଫଳ ଆପଣ ମଧ୍ୟ ସହିତ ପାଇବେ ଏବଂ ଆପଣଙ୍କର ତୁମର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେବ ଏବଂ ତୁମର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବ ଏବଂ ଆପଣଙ୍କ ପରିବାରରେ ସୁଖର ବିସ୍ତାର ଲାଗି ରହିବା ସହିତ ଆପଣ ଦୀର୍ଘ ଦିନ ଧରି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ପ୍ରଶଂସିତ ପାଇବା ସହିତ।
ଏହି ରାଶିର ବ୍ୟକ୍ତିବିଶେଷମାନେ ଜମି କିମ୍ବା ଯାନ ଇତ୍ୟାଦି କିଣିବାକୁ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର ମା ଦୁର୍ଗାଙ୍କ କୃପାରୁ କର୍ମଚାରୀମାନେ ଅଧିକାରୀଙ୍କ ଠାରୁ, ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବେ, ଯାହାକି ଆପଣ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଧୀରେ ଧୀରେ ଆଗକୁ ଚାଲିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖୁବ୍ ଭଲ ରହିଛି। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଆପଣଙ୍କର ମଧ୍ୟ ଭଲ ରେଜଲ୍ଟ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମା ଦୁର୍ଗାଙ୍କ କୃପାରୁ ଏହି ମାସରେ, ଏହି ଅକ୍ଟୋବର ମାସରେ ଆପଣ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳନ ଉପରେ ଧ୍ୟାନ ଦେବେ ଏବଂ ବ୍ୟବସାୟୀମାନେ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ବେପାରରେ ଆର୍ଥିକ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆପଣ ପୁରୁଣା ପ୍ରକଳ୍ପ ଗୁଡ଼ିକରୁ ଉପକୃତ ମଧ୍ୟ ହେବେ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ସ୍ୱାଭାବିକ ହେବ। ସେହିପରି ଏହି ରାଶିର ପାରିବାରିକ ଜୀବନରେ କିଛି ଚ୍ୟାଲେଞ୍ଜ ଥାଇପାରେ, କିନ୍ତୁ ଆପଣ ନିଜର ଜ୍ଞାନ ସହିତ ସବୁକିଛି ପରିଚାଳନା କରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ସ୍ୱାସ୍ଥ୍ୟ, ଯୋଗ ଏବଂ ଧ୍ୟାନକୁ ପ୍ରାଧାନ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ, ଅକ୍ଟୋବର ମାସରେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ଆପଣଙ୍କର ନେତୃତ୍ୱ ଏବଂ ନିଷ୍ପତ୍ତି ନେବା ସକ୍ଷମତାକୁ ମଜବୁତ ପାଇଁ ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ଦକ୍ଷତା ମଧ୍ୟ ପ୍ରଶଂସିତ ହେବେ ଏବଂ ଆପଣ ଏକ ବଡ଼ ପ୍ରକଳ୍ପର ଦାୟିତ୍ୱ ମଧ୍ୟ ନେଇପାରନ୍ତି ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କ ପାରିବାରିକ ଜୀବନ ଖୁସି ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟାବର୍ତ୍ତନ ଯୋଗୁଁ ଆପଣଙ୍କର ଟଙ୍କା ଘର ସହିତ ଫଳାଫଳ ମଧ୍ୟ ଦେବେ। ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ଲୋକମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି, ଯାହାକି ଏହି ରାଶିର ଲୋକମାନେ ଆନ୍ତରିକତା ଦେଖାଇବା, ଯେଉଁଥିରେ ପାଇଁକି ସେମାନେ ସେମାନଙ୍କ ଅଭାବକୁ ଦୂର କରିବାକୁ ଚେଷ୍ଟା କରିବେ ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ସମସ୍ତ କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟା ବର୍ତ୍ତମାନ ଶେଷ ହେବ ଏବଂ ମା ଜଗତ ଜନନୀ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ସହ ଘଟୁଥିବା ରାଜନୀତି ବର୍ତ୍ତମାନ ଶେଷ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ଉଚ୍ଚ ପଦାଧିକାରୀଙ୍କ ସହିତ ଭଲ ସମ୍ପର୍କର ବିକାଶ କରିବେ, ଯେଉଁଥିପାଇଁ କି ଆପଣ ପଦୋନ୍ନତି ଏବଂ ଦରମାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ମଧ୍ୟ ସଫଳତା ହାସଲ କରିପାରନ୍ତି ଏବଂ ସରକାରୀ କାର୍ଯ୍ୟରେ ସଫଳତା ହାସଲ କରିବେ। ଏବଂ ମା ଦୁର୍ଗାଙ୍କ କୃପାରୁ ଯଦି ଆପଣ ବ୍ୟବସାୟରେ ପରିବର୍ତ୍ତନ ଯୋଜନା କରୁଛନ୍ତି, ତେବେ ଆପଣ ମଧ୍ୟ ଏଥିରେ ସଫଳ ହେବ। ଏପରିକି ଏହି ବ୍ୟବସାୟ ଗୁଡ଼ିକ ସହ କ୍ଷତି ଚାଲୁଥିଲେ ମଧ୍ୟ ଆପଣ ମା ଦୁର୍ଗାଙ୍କ କୃପାରୁ ଏହି ମାସରେ ଲାଭ ମଧ୍ୟ ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଦୃଢ଼ ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କର ଫେରସ୍ତ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଟୋବର ମାସରେ ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ମାସ ହେବ, ଯାହାକି ଆପଣଙ୍କ କାର୍ଯ୍ୟରେ ଆପଣଙ୍କର ପ୍ରୟାସକୁ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଦଳଗତ କାର୍ଯ୍ୟରେ ଭାବନା ସ୍ୱୀକୃତି ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣ କିଛି ଅପ୍ରତ୍ୟାଶିତ ଲାଭର ସୁଯୋଗ ମଧ୍ୟ ପାଇବେ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ପରିବାରରେ ଜୀବନରେ ଶାନ୍ତି ଏବଂ ସନ୍ତୁଳନ ବଜାୟ ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ମା ଦୁର୍ଗାଙ୍କ କୃପାରୁ ଧ୍ୟାନ ଓ ଯୋଗ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଲାଭଦାୟକ ହେବ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନେ ଆପଣଙ୍କର ଭଲ ରେଜଲ୍ଟ ଆସିବା ସହିତ ମା ଦୁର୍ଗାଙ୍କ କୃପା ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଟୋବର ମାସରେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ଆପଣଙ୍କର ନୂତନ ସୁଯୋଗ, ଯାହାକି ନୂତନ ଚାକିରିର ପଦୋନ୍ନତି ସହ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ଆପଣଙ୍କ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଭ୍ରମଣ ସଂକେତ ମଧ୍ୟ ଆସିବ, ଯାହାକି ଏହି ରାଶିର କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆପଣଙ୍କର କଠିନ ପରିଶ୍ରମ ଓ ନିଷ୍ଠା ପ୍ରଶଂସିତ ହେବା ଦ୍ୱାରା ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ଆପଣ କିଛି ନୂତନ ଦାୟିତ୍ୱ ମଧ୍ୟ ପାଇପାରିବେ, ଯାହାକି ମା ଦୁର୍ଗାଙ୍କର ଆଶୀର୍ବାଦରେ ରହିବା ହେତୁ ଆର୍ଥିକ ପରିସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ସ୍ଥିର ରହିବ ଏବଂ ଆପଣଙ୍କ କିଛି ଅପ୍ରତ୍ୟାଶିତ ଲାଭର ସମ୍ମୁଖୀନ ହେବେ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ଜୀବନରେ ସଫଳତାର ଅନେକ ନୂତନ ସୁଯୋଗ ସୃଷ୍ଟି ହେବ ଏବଂ ପୁରୁଣା ବନ୍ଧୁଙ୍କ ସହଯୋଗ ମିଳିବା ସହ କାର୍ଯ୍ୟରେ ଦେଖାଉଥିବା ବାଧା ମଧ୍ୟ ଦୂର ହେବ। ମା ଦୁର୍ଗାଙ୍କ କୃପାରୁ କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଏବଂ ଏହି ରାଶିର ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବୃଦ୍ଧି ହେବା ସହ ବିଦେଶ ଯାତ୍ରାର ସମ୍ଭାବନା ଯୋଗ ବନାଉଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଭୂମି ଏବଂ ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବାକୁ ଯାଉଛି, ଯାହାକି ଆପଣଙ୍କ ଏହି ମାସ ପାଇଁ ଆପଣଙ୍କର ମାନସିକ ଶାନ୍ତି ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ପାଇବେ, ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ପ୍ରସଙ୍ଗରେ ସ୍ଥିରତା ରହିବ। କିନ୍ତୁ ବଡ଼ ନିବେଶରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବ ଏବଂ ଆପଣଙ୍କର ନିଜର ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବା ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କର ଘରର ସୁଖ ଶାନ୍ତି ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ କରିଥିବା ନିବେଶରୁ ଆପଣଙ୍କର ଅଶେଷ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ମା ଦୁର୍ଗାଙ୍କ କୃପାରୁ ଶିକ୍ଷା କ୍ଷେତ୍ରରେ ଥିବା ସଫଳତା ହାସଲ ପାଇବେ ଏବଂ ଭୌତିକ ସୁଖରେ ମଧ୍ୟ ବୃଦ୍ଧି ହେବା ସହ ଆପଣଙ୍କର ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣଙ୍କ କଥାକୁ ସମସ୍ତେ ମାନ ସମ୍ମାନ ଦେବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଜୀବନରେ କାର୍ଯ୍ୟକ୍ଷେତ୍ରରେ ଦେଖାଉଥିବା ସମସ୍ତ ବାଧାବିଘ୍ନ ମଧ୍ୟ ମା ଜଗତଜନନୀ ମା ଦୁର୍ଗା ଦୂର କରିବେ ଏବଂ କର୍ମଜୀବୀ ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ମାସରେ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ପିଲାମାନଙ୍କଠାରୁ ଯାହାକି ଆପଣଙ୍କର ସନ୍ତାନମାନଙ୍କଠାରୁ କିଛି ଶୁଭ ଖବର ମଧ୍ୟ ମିଳିବ ଏବଂ ଏହି ବୁଦ୍ଧାଦିତ୍ୟ ରାଜଯୋଗର ସମୟ ମଧ୍ୟ ଏହି ରାଶି ପାଇଁ ଅନେକ ଲାଭଦାୟୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସିଟି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।